ଡ୍ୟାମ୍ ନିର୍ମାଣ ହେବା ପରେ ମଧ୍ୟ ହୋଇପାରିନାହିଁ ପୁନରୁଦ୍ଧାର। ପୋତି ହୋଇଗଲାଣି 15 ଫୁଟ ମାଟି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଚାଷୀଙ୍କ ପାଇଁ ନିର୍ମାଣ ହୋଇଥିବା ଭଦ୍ରା ଡ୍ୟାମ୍ ଏବେ ତାର ପରିଚୟ ଖୋଜିବାରେ ଲାଗିଛି। 50 ବର୍ଷ ପୂର୍ବେ ଏହି ଡ୍ୟାମ୍ଟି ନିର୍ମାଣ ହୋଇଥିଲା, କିନ୍ତୁ ଡ୍ୟାମ୍ର ପଙ୍କ ଉଦ୍ଧାର କିମ୍ବା ମରାମତି କାର୍ଯ୍ୟ ହୋଇପାରିନଥିବାରୁ ଏହି ଡ୍ୟାମ୍ଟି 15 ଫୁଟରୁ ଅଧିକ ହେବ ପୋତି ହୋଇଗଲାଣି। ସେଥିପାଇଁ ପାଣି ଯୋଗାଇବାରେ ଅସୁବିଧା ହେଉଥିବା କହିଛନ୍ତି ଚାଷୀ।
ହଁ, ମୋର୍ ନାଁ ଅର୍ଜୁନ ବାଣୁଆ, ରଣପୁର ଜିପି, ବକ୍ସି ତୁଳସୀପାଲି। ତ ଆମର୍ ଇ ପାଖରେ ଭତ୍ରା ଡ୍ୟାମ୍ ଅଛେ। ଭତ୍ରା ଡ୍ୟାମ୍ରେ ଦୁଇଟା କେନାଲ୍ ଅଛେ, ଲେଫ୍ଟ ଏବଂ ରାଇଟ୍ ଅଛେ। ଆମ ରାଇଟ୍ କେନାଲ୍ ଲୋକ୍ ଆମେ। ରାଇଟ୍ କେନାଲ୍ରେ ବକ୍ସି ତୁଳସୀପାଲି ଜିପି, ତାପରେ ମେରିଆବନ୍ଦି ଜିପି, ଅପ୍ ଟୁ ଜୁନାଗଡ଼ ପତେ ପାଣି ଲାଗୁଛେ। ଆର୍ ସେଥିନେ ଇ କେନାଲ୍ରେ ସବୁ ଚାଷ୍ କର୍ସନ୍। ତାପରେ ଲେଫ୍ଟ କେନାଲ୍ ଅଛେ। ଲେଫ୍ଟ କେନାଲ୍ରେ ନେଇକନୁ କଲେଗାଁ ଜିପି, ଚାରବାଟି ଜିପି, ଦୁଇଟା ଜିପିର ଲୋକ, ଦୁଇଟା ଜିପି ପଞ୍ଚାୟତର ଲୋକ ସେଥିରେ ଚାଷ୍ କର୍ସନ୍। ଏଣୁ ଏତ୍କି ଦିନ ହେଲା, 62 ମସିହା ଠାରୁ ଏତ୍କି ଦିନ ହେଲା ଏଇଟା ଯୋଜନା ଡ୍ୟାମ୍ର ପୁନରୁଦ୍ଧାର ନାଇଁ ହେବାର୍। ଯଦି ପୁନରୁଦ୍ଧାର ଯଦି ହେତା ହେଲେ ମାନେ ଦୁଇ ଲେଫ୍ଟ କେନାଲ୍, ରାଇଟ୍ କେନାଲ୍ ଚାଷୀମାନେ ଉପକୃତ ହେତେ ଆର୍ ଯୋଜନା ବି ସୁରକ୍ଷିତ ଭାବରେ ରହେତା। ମୋର୍ କହେବାର୍ ଉଦ୍ଦେଶ୍ୟ ଏତ୍କି।
1700 ଏକର ଜମିରେ ଜଳସେଚନ ହୋଇପାରୁନାହିଁ। 1952 ମସିହାରେ ଭଦ୍ରା ଡ୍ୟାମ୍ ମଧ୍ୟମ ଜଳସେଚନ ବିଭାଗରୁ କ୍ଷୁଦ୍ର ଜଳସେଚନ ବିଭାଗକୁ ହସ୍ତାନ୍ତର ହୋଇଥିଲା। 2001 ମେ 12 ତାରିଖ ଦିନ କ୍ଷୁଦ୍ର ଜଳସେଚନ ବିଭାଗରୁ ଇନ୍ଦ୍ରାବତୀକୁ ହସ୍ତାନ୍ତର କରାଯାଇଥିଲା। 2001 ମସିହାରୁ ଡ୍ୟାମ୍ ଭୁବନେଶ୍ୱର ଡ୍ୟାମ୍ ସେଫ୍ଟି ଅଧୀନରେ ରହିଛି। ଆଉ ଏଥିପାଇଁ ପ୍ରତିବର୍ଷ ସରକାରଙ୍କୁ ଏହି ଡ୍ୟାମ୍ର ପୁନରୁଦ୍ଧାର ପାଇଁ ରିପୋର୍ଟ ମଧ୍ୟ ଦିଆଯାଉଛି। ଏମିତିକି ଗତବର୍ଷ ବିଭାଗ ଦ୍ୱାରା ଡ୍ୟାମ୍ ପୁନରୁଦ୍ଧାର ପାଇଁ ବିପିଆର୍ ପ୍ରଦାନ କରାଯାଇଛି। କିନ୍ତୁ ଏଠି ବିନା କାମରେ କେମିତି ରିପୋର୍ଟ ଦିଆଯାଉଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦ୍ୱିତୀକୃଷ୍ଣ ବାଣୁଆ, ରଣପୁର, ବକ୍ସି ତୁଳସୀପାଲି ଜିପି। ଆମର୍ ଭତ୍ରା ଡ୍ୟାମ୍ ବହୁତ ଦୀର୍ଘରୁ କାମ ହେଇଛି, ତାର୍ ମାନେ ହେଲା ଦିନ ଠାରୁ କାମ ଧାମ ଟିକେ ନେଇ ହେବାର୍। ପାଣି କେନ୍ଦାରରେ ସଫିସିଏଣ୍ଟ ଲୋକ ଚାଷୀ ପାଇ ନାଇଁ ପାରବାର୍। ଯଦି କାମ ଟିକେ ଯଦି ହେତା ବେଲେ ଜୁନାଗଡ଼ ପତେ ଆମର ଆଉ ଟିକେ ଭଲସେ ଚାଷବାସ ଟିକେ ହେଇପାରତା, ଲୋକ ସଫିସିଏଣ୍ଟ ପାଣି ବି ପାଇପାରତେ। ଆମର ମନ୍ତ୍ରୀ ମହୋଦୟକେ ବି ସେମାନେ ବି ଦେଖୁଛନ୍ ଆଜ୍ଞା, ଆଉ ଟିକେ ଯଦି ଧ୍ୟାନ ଯଦି ଦେବେ ଆର୍ ଆଜ୍ଞାଙ୍କର ଦ୍ୱାରା ବି ହେବା ବେଲେ ଆଉ ଟିକେ ଆମର ଭଦ୍ରା ଡ୍ୟାମ୍ କାମ ଧାମ ଟିକେ ଆଉ ଟିକେ ବଢ଼ିଆ ହେବା, ଚାଷୀମାନେ ପାଣି ଟିକେ ସଫିସିଏଣ୍ଟ ବି ପାଇପାରିବେ।
ମୁଖ୍ୟମନ୍ତ୍ରୀ ଗତ ଜାନୁଆରୀ 14 ତାରିଖ ଦିନ କଳାହାଣ୍ଡି ଜୟପାଟଣାଠାରେ ମେଗାଲିଫ୍ଟ ପଏଣ୍ଟ ଉଦ୍ଘାଟନ କରିବା ସହିତ 52ଟି ପ୍ରକଳ୍ପ ପାଇଁ 120.347 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। କିନ୍ତୁ 50 ବର୍ଷ ପୁରୁଣା ଏହି ଭଦ୍ରା ଡ୍ୟାମ୍ର ପୁନରୁଦ୍ଧାର ହୋଇପାରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ।
ଆମର ଏଇ ଡ୍ୟାମ୍ଟା ତିଆରି ହେଇକରି ହେଲେ ଏଇ ସେ ଦିନ ଠାରୁ ନେଇକିନା ଆମର ଏଥିରେ କପ ଟିକେ ବି ମଧ୍ୟ ଘୁଚୁନାହିଁ। ଅବଡ଼ଙ୍ଗ ଜବଡ଼ଙ୍ଗ ତରା ପସରା ନେଇକେନୁ ସେ ଆମେରିକା ମାନେ ରହିଯାଉଛି। ଦିନୁ ଦିନୁ ନେଇକେନୁ ଜଙ୍ଗଲର କପୁ ମାଟି ପଲେଇ ଯାଉଛି। ସେ ସଙ୍ଗେ ସେ ପାଣି ଆରୁ ଉର୍ଦ୍ଧ୍ୱ ହେଇକରି ମାନେ ଡ୍ୟାମ୍ଟା ପାଟି ହେଇଯାଉଛି, ପାଣି ବି କମିଯାଉଛି।
ତେବେ ସ୍ଥାନୀୟ ଅଞ୍ଚଳରେ ଜଳସେଚନ ପାଇଁ ରାଜ୍ୟ ସରକାର ଭଦ୍ରା ଡ୍ୟାମ୍ର ପୁନରୁଦ୍ଧାର କରିବାକୁ ଚାଷୀ ଦାବି କରିଛନ୍ତି। ନୂତନ ପ୍ରକଳ୍ପ କରିବା ଚକ୍କରରେ ପୁରୁଣାକୁ ଅବହେଳା, ଆଉ ଏହାର ଉଦାହରଣ ହେଉଛି ଭଦ୍ରା ଡ୍ୟାମ୍। କିନ୍ତୁ ଏହି ଡ୍ୟାମ୍ ପାଇଁ ରାଜ୍ୟ ସରକାରଙ୍କର ଟିକିଏ ହେଲେ ବି ଦରଦ ନାହିଁ, ଯାହାକୁ ନେଇ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।